ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଏସ୍କେ ପତି। ଆଉ ଆପଣମାନେ ପୁରା ବହୁତ ଭଲରେ ଥିବେ ବୋଲି ମୋ ଆଶା ବିଶ୍ୱାସ। ଆଉ ଦର୍ଶକ ବନ୍ଧୁ, ଆଜି ତ ଯାଉଛୁଁ ଯାହାକି ଆମର ନାଟ୍ୟ ଜଗତର ଯାହାକି ମିଟିଂଟା ଅଛି, ଆଉ ସେତିକି ଯାଉଛୁଁ ଯାହାକି। ଆଉ ଏଇଟା ହେଉଛି ଆଜି ଧର୍ମଗଡ଼ ପାଖର କିନ୍ ବଡ଼ ବସୁଲ ଗାଁରେ ଯାହାକି ମିଟିଂଟା ହେବା। ଆରୁ ଚାଲନ୍, ଆଜି କାଣା କାଣା ହଉଛି ଯେ ଚାଲନ୍, ଭିଡ଼ିଓରେ ଲାଗି ରହିଥାନ୍। ଆଜି ଯାଉଛୁଁ ମିଟିଂ ଯାହାକି। ଦର୍ଶକ ବନ୍ଧୁ, ମୁଇଁ ପହଞ୍ଚିଗଲି ଯାହାକି ବଡ଼ ବସୁଲ, ଯାହାକି ଯେନ୍ନ ଆମ ମିଟିଂଟା ଚାଲିଛେ। ଆଉ ସମସ୍ତ ଆମର ଆଜ୍ଞା ମାନେ ଆସିଛନ୍, ଦେଖୁଛନ୍। ଆଉ ମିଟିଂଟା ଷ୍ଟାର୍ଟ ହେଇଗଲାନ ଅଲରେଡ଼ି। ଆର୍ କାଣା କାଣା ଆକ୍ଚୁଆଲି ଆଜି ଆଲୋଚନା ହେଇଛି, ଚାଲନ୍ ବୁଝି ନେମା। ଚାଲନ୍, ଭିଡ଼ିଓରେ ଲାଗି ରହିଥାନ୍।
ଖୁସିର କଥା ବି ଏବଂ ଦୁଃଖର କଥା ବି, ଡୁଏଲ ମିନିଂ ଏଠି ପ୍ରତିପାଦିତ ହେଉଛି। ଦୀର୍ଘ ଦିନ ହେଲା ଆମେ ମହାସଂଘ ଗଠନ କଲୁ। ମହାସଂଘ କାଁ କେବେ ଗଠନ କଲୁ ତା ବିଷୟରେ ସମସ୍ତେ।
ସର୍ବୋପରି ନାଟ୍ୟକଳା ମହାସଂଘର ଅଧିବେଶନ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଅଧିବେଶନରେ ପ୍ରତ୍ୟେକ କଳାକାର ସଂଘ ତଥା ଗୁରୁ ସଂଘ, ରାଜା ସଂଘ, ଖଳନାୟକ ସଂଘ, ବାଦ୍ୟକଳା ସଂଘ, ରାଣୀ ସଂଘ, ନାୟକ ସଂଘ, ନାୟିକା ସଂଘ, ହାସ୍ୟ କଳାକାର ସଂଘ, ପରିଚାଳକ ସଂଘ ଉପସ୍ଥିତ ରହି ମହାସଂଘର ସଭାପତି ଶ୍ରୀମାନ ପ୍ରିୟରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା ଓ ନିମ୍ନଲିଖିତ ପ୍ରସ୍ତାବ ଗୁଡ଼ିକ ଆଗତ ସର୍ବସମ୍ମତିକ୍ରମେ ଗୃହୀତ ହୋଇଯାଇଥିଲା। ପ୍ରସ୍ତାବ ନମ୍ବର 1, ପୂର୍ବ ବୈଠକର ବିବରଣୀ ପଠନ କରାଯାଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା। 2 ନମ୍ବର, ପ୍ରତିବର୍ଷ ପରି ଏହି ବର୍ଷ ବା 2025 ବାର୍ଷିକ ଉତ୍ସବ ପାଇଁ ଆଲୋଚନା କରାଗଲା ତ। ତାପରେ ନାଟ୍ୟକଳା ମହାସଂଘ ପାଇଁ କଡ଼ାକଡ଼ି ନିୟମ ଲାଗୁ କରାଯିବା ପାଇଁ ପ୍ରସ୍ତାବିତ ହୋଇ ନିୟମ ଲିପିବଦ୍ଧ କରାଗଲା ତ। ପ୍ରତ୍ୟେକ କଳାକାର ସଂଘ ସଭାପତି, ମାନେ ଯେତେ ଆମର ସଂଘ ଅଛି, ସମସ୍ତ କଳାକାର ସଂଘ ସଭାପତି ନିଶ୍ଚିତ ଭାବେ ମହାସଂଘକୁ ସାହାଯ୍ୟ ସହଯୋଗ ତଥା ଶାରୀରିକ, ଆର୍ଥିକ, ସମୟ, ମାନେ ବୁଝିପାରୁଥିବେ ଏଇ ସବୁ ତିନିଟା ଜିନିଷ ନା, ପଇସା ବି ଦରକାର, ସମୟ ବି ଦରକାର, ମାନେ କିଛି ଆଗକେ ହାତେ ନା ହୁଏତ କାଣା ଗୋଟେ କରବାର ବି ପଡ଼ିପାରେ, ସେଥିଲାଗି ମୁଁ ଶାରୀରିକ ଲେଖିଲି। ତ ସେବା ଦେବା ପାଇଁ ଆଲୋଚନା କରାଗଲା। କଳାକାରମାନଙ୍କ ପାରିଶ୍ରମିକ ଉଭୟ କଳାକାର ଓ ପରିଚାଳକଙ୍କ ଉପରେ ନ୍ୟସ୍ତ କରାଗଲା। ଯେ ପାଉଣାଟା, କଳାକାରଙ୍କ ପାଉଣା ଉଭୟ କଳାକାର ଓ ମ୍ୟାନେଜର ଦୁଇ ଜଣଙ୍କ ବୁଝାମଣାରେ ତାହା ଧାର୍ଯ୍ୟ କରାଯିବ, ଆଜି ମିଟିଂରେ ଥିଲା। ତାପରେ ସର୍ବଶେଷରେ ଆମର ପି କେ ଦୁର୍ଗା ସାର୍ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାଟିକୁ ସାଙ୍ଗ କରାଯାଇଥିଲା। ଧନ୍ୟବାଦ। ତାପରେ ଆମର ନିୟମ କାନୁନ, ତାପରେ ପରେ ମୁଇଁ ଏଇଟା ପୋଷ୍ଟ କରୁଛେ। ଏଇଟା ଯେହେତୁ କି ମୁଇଁ ପୋଷ୍ଟ ନେଇ କରବାର, ଆଉ କାଣା ଏଡ୍ କରାଯାଇ ପାରବା କି? ଆପଣମାନେ ଯେମାନେ ବି ଯଦି ଡିପାର୍ଟମେଣ୍ଟ ଗ୍ରୁପରେ ଅଛନ୍ ବେଲେ ସେନା ଲେଖି ଦେଇଛେ, ଏଇଟା ପୋଷ୍ଟ କରିଛେ, ଆଉ କାଣା ଏଡ୍ କରାଯାଇ ପାରବା କେଁ, ନିଜ ସଜେସନ ଦିଅ। ତାପରେ ଏଟାକେ ନାଟ୍ୟ ଜଗତରେ ପୋଷ୍ଟ କରାଯିବା, ଯେନ୍ଟା କି ମାନେ ଗୋଟେ ସମ୍ବିଧାନ ପ୍ରଣୀତ ହେଲା ବୋଲିକରି ମାନେ ସମସ୍ତେ ଏଇଟା ପାଳନ କରିବା ଲାଗି ବାଧ୍ୟ କରାଯିବା। ଠିକ ଅଛି, ଧନ୍ୟବାଦ।
ମିଟିଂଟା ଅଲରେଡ଼ି ସରିଗଲା, ଦେଖୁଥିବେ। ଯାହାକି ଆମର ଖାନା ପିନା ଷ୍ଟାର୍ଟ ହେଇଗଲା, ଦେଖୁଥିବେ। ଆର୍ ସବକର କାଜେ ତ ପାର୍ସଲ ଆସିଛେ ନା ଅଲରେଡ଼ି। ଆର୍ କେଁ କେଁଟା ହେଇଛେ ପ୍ରଭୁ ଖାନା ନେ? ହେଁ? ଗୁରୁଜୀ, କାଣା କାଣା ହେଇଛେ ଖାନା ନେ?
ଆଜି ତ ଚାଉଳ ସହିତ ଡାଲି ଅଛି।
ହଁ।
ତାପରେ ହଁ, ଚିପ୍ସ ଅଛି।
ଚିପ୍ସ।
ତାପରେ ଚିକେନ ଅଛି ଆଉ।
ଚିକେନ।
ଆଉ ସାଧାରେ ବି ସେନ୍ତା ସିଷ୍ଟମ ରହିছে। ସାଧାରେ ଭଜା ଫଜା ବି ଲାଗିছে ଟିକେ ଆଉ।
ଆଚ୍ଛା, ଆଚ୍ଛା।
ବହୁତ ସୁନ୍ଦର ଆଇଟମ ଅଛି ଆଜି।
ଆଜ୍ଞା, ଆଜ୍ଞା।
ଟେଷ୍ଟି ରହୁଛି, ବହୁତ ସୁନ୍ଦର ଆଉ।
ଆଜ୍ଞା, ଆଜ୍ଞା, ଆଜ୍ଞା। କାଣା କହୁଛ ଆଜ୍ଞା?
ଆଜ୍ଞା, ଚିକେନ।
ଓହୋ।
ଆଉ ଡାଲି।
ତମେ ଅଲେଖ ବାବା ଦୀକ୍ଷା ନେଇନି କି ଆଜ୍ଞା?
ଆଜ୍ଞା।
ଅଲେଖ ବାବା ଦୀକ୍ଷା ନେଇନି?
ନାଇଁ ନାଇଁ ଆଜ୍ଞା।
ଓହୋ, ବୋଲେ ସବେ ନେଇଛନ୍ ନା କି ତମର ଗାଁରେ ଆଜ୍ଞା, ହେଥିର୍ କାଜେ ପଚରୁଛେ।
ବର୍ତ୍ତମାନ ପରେ ନେମୁ।
ଆଉ ଦେଖୁଛନ୍, ସମସ୍ତେ ଖାଇବା ଲାଗି ପୁରା ବ୍ୟସ୍ତ। କେଁ ହେଲା ତ ତମକେ ନି ଦେବାର ରାଖୀ? ଓ ଦା, ଓ ସାହେବ ଦା, ତମକେ
ଦେବା ଦେବା ପ୍ରଭୁ ଦେବା।
କି ନି କରିଦି ତମର କାଜେ?
ନାଇଁ ନାଇଁ, କରାହେଇଛି।
ଏଟା ରାଇଫାଲ ଆମର ଦାସୀ ଗୋଷ୍ଠୀ ଖୋଜନ୍। କେଁ କାଟା ହେଇଛେ?
ଆମ ଘରେ।
ହଏ।
ଚିକେନ।
ଏ ବୁଆ।
ତମ ଘରେ?
ତମର ଘରେ ଯେନ୍ଟା, ଆମର ଘରେ ତ ସେଟା ନା।
ତମର ପିଲା ଏକ୍ସଟ୍ରା।
ହେଁ।
ତମର ପିଲା ଏକ୍ସଟ୍ରା।
ଏଟା ସିନା ଏକ୍ସଟ୍ରା। କାଣା ସାର୍ ଜି, କାଣା ଚାଲିଛି ଏଟା?
ଖୋଲିଲେ ଜଣା ପଡବା।
ଏଟା ତ ଖୋଲି ତ ଦେଖ।
କଣା ଖୋଲିଲା ପରେ ଜଣା ପଡବା କଣା ଭିତରେ କାଣା ଦିଶୁଛି।
ହଁ। ଆର୍ ସମସ୍ତେ ଦେଖୁଛନ୍, ଖାଇବା ଥି ବ୍ୟସ୍ତ ପୁରା।
ଡାଲି ଦେଖ, କେଟା କାଣା ଦାଦା? ଚିପ୍ସ।
ଆଉ
ଆଉ ଏଟା ଆଜି ରବିବାର, ଚିକେନ।
Chicken, chicken.
Chicken.
ନ ଦେଖିକରି କେମିତି କହିପାରିଲ ଚିକନ ବୋଲି?
ହଁ।
ନ ଦେଖିକରି କେମିତି କହିପାରିଲ ଚିକନ ବୋଲି?
ନାଇଁ, ଜଣା ପଡୁଛି ମିଶ୍ରଣଟା ଅଲରେଡି ସେ ହେଲା ନୂଆ କଥା, ସାତ ସେଣ୍ଟରୁ ଜଣା ପଡୁଛି।
ଆଚ୍ଛା। ହଁ, କହନ୍ ସାର୍।
ଉଠେଇ ଦିଅ ବେଲେ, ଘୁଚେଇ ଦିଅ ବେଲେ।
ଆରୁ କାହିଁ କାହିଁ ଯାଇଥିଲେ ଯେ ଆମର ମିତ ରିଫାତ, ସ୍ୱାଧୀନ ଆରୁ ଆମର ଦେବେନ୍ଦ୍ର ଦା କାହିଁ ଯାଇଥିଲ? ପୁରା ଲାଷ୍ଟ ନେ ଖାଉଛ ଯେଟା।
ବାହାରେ ଟିକେ ଯାଇଥିଲୁ।
ହେନ୍ତିଆ ଟିକେ ବ୍ୟସ୍ତ କାମ।
ବାହାରେ ଟିକେ ବୁଲାବୁଲି କରୁଥିଲି ତ ଜାଣି ନାଇଁ ପାରି ଭିତରେ ଖାନା ହଉଛି ନା ବୋଲିକି, ସେଥିଲାଗି ଲେଟ୍ ହେଇଗଲା।
ହେନ୍ତା ଆର୍ ନି ସରବାର ନା ଖାଇ ଦେଖୁଛ।
ଫୁଟାଣି ଅଫିସର ନାଁ ଶୁଣିଛ? ଫୁଟାଣି ଅଫିସର ନାଁ ଶୁଣିଛ?
ଆଜ୍ଞା। ଏଟା ସବୁ ନାଇଁ।
ଆମେ ଖାଇସାରିଲୁ ଭାଇ, ଆମର ଜିରବା ନା ଏବେ ଖାଉଛନ୍ ବୋଲେ ଫୁଟାଣି ଅଫିସ ଯାଇଥିଲୁ।
ଏଟା ବି ସତ କଥା ସାର୍। ଆଉ ଦର୍ଶକ ବନ୍ଧୁ, ଆମର ତ ଆଜି ଯାହାକି ମହାସଂଘର ମିଟିଂଟା ଅଲରେଡ଼ି ସରିଗଲା। ଆଉ ଆମ ସଙ୍ଗେ ଅଛନ୍ ଆମର ସଭାପତି ଆଜ୍ଞା। ଆଉ ଆଜ୍ଞା ନମସ୍କାର ସାର୍।
ନମସ୍କାର।
ଆଉ ସାର୍, ଆଜିର ଯାହା ଯାହା ସଭାଟା ହେଇଥିଲା, କେନ୍ କେନ୍ ଟପିକ୍ କେ ନେଇକରି ସଭାଟା ଆୟୋଜନ କରାହେଇଥିଲା, ସେ ବାବଦରେ ପଦେ କହନ୍ ସାର୍।
ଆଜି ସଭାର ମୁଖ୍ୟ ପ୍ରସଙ୍ଗ ହେଉଛି, ଆମର ଯେନ୍ କଳାକାର ଭାଇମାନେ ଅଛନ୍, ହୁଏତ ଏଇ ଭିତରେ କେତେଟା ମାନେ ପାର୍ଟି ପାର୍ଟି ସେ ପାର୍ଟି ବି ହେଇ ବୋଲୁଛନ୍। ସେ ଭିତରେ ମ୍ୟାନେଜର ମାନେ ବି ଅଛନ୍ ଯେ ଏଇ କଳାକାର ଛାଡ଼ିକିରି ଆଉ ନୂଆ କଳାକାର ବି ଆଣିକିରି କରୁଛନ୍।
ସାର୍।
ତ ସେ ପ୍ରତି ଆମର ମୁଖ୍ୟ ଏଇଟା ଥିଲା ଆଜି। ତ ତେଣୁକରି ଆମେ ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣାଉଛୁ, ଯେନ୍ କଳାକାର ଭାଇମାନେ ଉପସ୍ଥିତ ନି ରହି ସେମାନେ ଜାଣିପାରିବେ। ତ ଯେନ୍ ପାର୍ଟିରେ ରହିବେ, ବର୍ଷିକ ଏଗ୍ରିମେଣ୍ଟ କରିବେ, ଆଉ ବର୍ଷକ ପରେ ଯଦି ସେ ପାର୍ଟିରେ ଯଦି ଆପଣଙ୍କର ଇଚ୍ଛା ନେଇ ନା, ହୁଏତ ଅଲଗା ପାର୍ଟିରେ ଆପଣ ଅଭିନୟ କରିବାକୁ ଯିବେ, କିନ୍ତୁ ସେ ପାର୍ଟିରେ ବର୍ଷକ ରହିବାକୁ ବାଧ୍ୟ।
ସାର୍, ଆଜ୍ଞା ଆଜ୍ଞା
ଆଉ ଯଦି ସେ ପାର୍ଟିରେ, ଯେନ୍ ପାର୍ଟିରେ ଆପଣ ଏଗ୍ରିମେଣ୍ଟ କରିକି ରହିଥିବେ, ସେ ପାର୍ଟିରେ ଯଦି ପ୍ରୋଗ୍ରାମ ନେଇନା, ଯଦି ଆପଣଙ୍କୁ କେନ୍ ପାର୍ଟି ଡାକୁଛି, ତାପରେ ସେ ମାନେ ମ୍ୟାନେଜରକେ ଜଣାବେ, ଯେନ୍ ପାର୍ଟିରେ ରହିଛ ସେ ମ୍ୟାନେଜରକେ ଜଣାବେ ଯେ ଆଜ୍ଞା, ଆମର ତ ପ୍ରୋଗ୍ରାମ ନେଇନା, ମୋକେ ଅଲଗା ପାର୍ଟି ଡାକୁଛି, ମୁଇଁ ସେନେ ଯାଇକି ଟିକେ ସହଯୋଗ କରିବି। ଯାଇକରି କରିପାରିବେ, କିଛି ମନା ନାହିଁ।
ସାର୍।
ଆଜି ମୁଖ୍ୟ ଥିଲା ଏଇଟା।
ଆଜ୍ଞା, ଆଉ ଆର୍ କାଣା କାଣା ଟପିକ୍ ଗୋଟେ ଉଦ୍ଦେଶ୍ୟ ଥିଲା ନା କି ଆଉ ଗୋଟେ ଯାହାକି ଥିଲା ସାର୍, ଯାହାକି ବାର୍ଷିକ ଉତ୍ସବଟା କରାଯିବାର ଯାହାକି ଟପିକଟା
ଗୋଟେ ଉଦ୍ଦେଶ୍ୟ ଥିଲା। ଆଉ ଗୋଟେ ହେଲା ଆମର ଜୁନ୍ 16ରେ ଆମର ନାଟ୍ୟକଳା ମହାସଂଘର ବାର୍ଷିକ ଉତ୍ସବଟା ଅଛି। ଆଉ ଏ ବର୍ଷ ସମସ୍ତଙ୍କର ମତ ଅନୁଯାୟୀ ଟିକେ ଭଲ ଭାବରେ କର୍ମା ବୋଲି ଚର୍ଚ୍ଚା ଚାଲିଥିଲା ଆମର ଆଜି।
ସାର୍।
ଆଉ ହେନ୍ତା ତ ଜଣେ କହିଦେଲେ ନାଇଁ ହୁଏ। ସମସ୍ତଙ୍କର ସହଯୋଗ ଦରକାର।
ସାର୍।
ସମସ୍ତ କଳାକାର ଭାଇମାନେ, ୟୁଟ୍ୟୁବର ଭାଇମାନେ, ମ୍ୟୁଜିସିଆନ୍ ସମସ୍ତେ ଯଦି ସପୋର୍ଟ କରିବେ ବେଲେ ନିଶ୍ଚିତ ଭାବରେ 2-3 ଦିନର ଗୋଟେ ପ୍ରୋଗ୍ରାମ ସିଓର ହେବା।
ସିଓର ହେବା ନାଇଁ କି ସାର୍? କେତେ ତାରିଖ ସାର୍ ଏଇଟା?
ଆମର ଜୁନ୍ 16।
ଜୁନ୍ 16। ଆଉ ଗୋଟେ ମିଟିଂ ହେବା ଆଉ ତାପରେ ଏଇଟା?
ନାଇଁ, ମଝିରେ ଆମର ଆଉ ଗୋଟେ ମିଟିଂ ହେବ ମେ ଲାଷ୍ଟରେ। ତାପରେ ଜୁନ୍ 16ରେ।
ନିହାତି। ଆଉ ସମସ୍ତଙ୍କୁ ଯାହାକି ଅନୁରୋଧ, ଆଜି ତ ଯାହାକି ମ୍ୟାନେଜର ସଂଘ ବି ନେଇ ଆସିଥାଇ।
ନେଇ ଆସି।
ଆଉ ତାପରେ
ମ୍ୟାନେଜର ସଂଘ ନେଇ ଆସି, ଆଉ ଗୋଟେ ସଂଘ ବି ନେଇ ଆସି, ଆମର କମେଡି ସଂଘ ଯେନ୍ଟା। ଦୁଇଟା ଅପସନ୍ ଥିଲେ। ବାକି ସମସ୍ତେ ଉପସ୍ଥିତ ଥିଲେ।
ଆଜ୍ଞା, ଆଉ ୟୁଟ୍ୟୁବ ସଂଘ ବି ଯାହାକି ନାଇଁ କି?
ୟୁଟ୍ୟୁବ ସଂଘ। ତିନିଟା ସଂଘ ଆବସେଣ୍ଟ ଥିଲେ। ଆଉ ଯେନ୍ତା ମୁଇଁ ଆଶା କରୁଛେଁ, ମାନେ ଆମର ମେ ଲାଷ୍ଟରେ ଯେନ୍ ଗୋଟେ ମିଟିଂ ହେବା, ୟୁଟ୍ୟୁବର ସଂଘ ବି ଆସନ୍ ଆଉ ଆମର କମେଡିଆନ ସଂଘ ବି ଆସନ୍।
ଆଜ୍ଞା ଆଜ୍ଞା ସାର୍,
ଭଲ ଲାଗବା।
ଠିକ୍ ଅଛି ସାର୍।
ମ୍ୟାନେଜର ମାନେ ବି ଆସିକରି ଉପସ୍ଥିତ ରୁହନ୍। ଭଲ ଲାଗବା।
ଠିକ୍ ଅଛି ସାର୍, ନିହାତି। ଆଉ ଯାହାକି ଦର୍ଶକ ବନ୍ଧୁ, ଯାହାକି ବହୁତ ଖୁସିର କଥା, ଯାହାକି ଆମର ନାଟର ଗୋଟେ ବାର୍ଷିକ ଉତ୍ସବ ହେବା, ଆଉ ନିହାତି ଆସିବେ, ଆଉ ଗୋଟେ ମିଟିଂଟା ହେବାର ସମସ୍ତେ ଉପସ୍ଥିତ ରହିବେ ବୋଲିକରି ଆମର ଆଶା ଓ ବିଶ୍ୱାସ। ଠିକ୍ ଅଛି ଆଜ୍ଞା, ରହୁଛୁ, ନମସ୍କାର, ଜୟ କଳା, କଳା ବଞ୍ଚି ରହୁନ୍। ଆଉ ଦର୍ଶକ ବନ୍ଧୁ, ଆମର ଦାଦା କିଛି ଗୋଟେ କହିବେ ଆଜି, ଯାହାକି ତାଙ୍କର ଗାଁରେ କାଣା ଗୋଟେ ଖୁସିର ଏଇଟା ଲହର ଛୁଟୁଛେ, ସେ ବିଷୟରେ ପଦେ କହନ୍।
ସମସ୍ତ କଳାକାର ବନ୍ଧୁ ତଥା ସମସ୍ତ ଦର୍ଶକ ବନ୍ଧୁ, ଯେତେ ବି ଜନସାଧାରଣ ଅଛନ୍ ଆମର କଳାହାଣ୍ଡି ଜିଲ୍ଲାରେ ଅଥଚ ଛତିଶଗଡ଼, ନୂଆପଡ଼ା ଯାହା ବି ହଉ, ସମସ୍ତେ ଯେତେ ଅଛନ୍, ମୁଇଁ ଏତ୍କି ଅନୁରୋଧ କରୁଛେ ସମସ୍ତଙ୍କୁ, ଆମର୍ ଗାଁରେ ଯେନ୍ଟାକି ଅଇଲାଜୋର ମୋର୍ ନିଜର ଗାଁ, ମୋର୍ ନିଜର ମାଟି, ସେଇ ମାଟିରେ ମହାଭାରତ ଯଜ୍ଞ ଏକ ମାସ ପର୍ଯ୍ୟନ୍ତ ହଉଛେ, ତ 12 ତାରିଖ ପର୍ଯ୍ୟନ୍ତ ହେବା। ତେଣୁକରି ଆପଣମାନକେ ସମସ୍ତଙ୍କ ଅନୁରୋଧ, ମୋର ଏତ୍କି ଗୋଟେ ରିକ୍ୱେଷ୍ଟ ଯେ ଆପଣ ମହାଭାରତ ଯଜ୍ଞରେ ଯୋଗଦାନ ଦିଅନ୍ ଆଉ ହରିରସ ପାନ କରି କରି କିଛି ବି ଗୋଟେ ଆମକେ ତ କିଛି ଯେତେ ହେଲେ ବି ଆସିକରି ଆମକେ ଯେନ୍ଟାକି ଉପସ୍ଥିତ ହେଲେ ସେଟା ଏକା ଖୁସି ହେ। ଏତ୍କି ମୁଇଁ ଅନୁରୋଧ କରୁଛେ ସବୁ ଦର୍ଶକ ବନ୍ଧୁକେ, ସବୁ ଲୋକ ଆସନ୍ ଆଉ ଆମର ଯେମିତିକି ମହାଭାରତ ଯଜ୍ଞକେ ଆହୁରି ଟିକେ ଉପରକେ ନିଅନ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆମର ଦେବେନ୍ଦ୍ର ଦା ଦେଖୁଛନ୍ ପୁରା ଅଛନ୍। ଆଉ ଦାଦା, ଆଜି ତ ଯାହାକି ସଭାଟା ହେଇଥିଲା, ଯାହାକି ନାଟ୍ୟ ସଂଘର ପୁରା ସମସ୍ତ ଟପିକ୍ କେ ନେଇକରି ଗୋଟେ ହେଇଥିଲା।
ନିହାତି।
ଆଉ ଆପଣଙ୍କ ଟୁଣ୍ଡରୁ ଗୋଟେ ଗୀତ ନି ଶୁଣବାର ପର ତ ଆମର ମନକେ ଶାନ୍ତି ନି ମିଲେ।
ମନ ଭଲ ନି ଲାଗେ।
ଯେତେ ହେଲେ। ଆଉ କିଛି ଗୋଟେ ଦର୍ଶକ ବନ୍ଧୁ ମାନକେ ଯେନ୍ ପ୍ରକାର ଗୀତ କଟେ ବି ଭେଟି ଦେଲେ ବହୁତ ସୁନ୍ଦର ଲାଗତା।
ନିହାତି ଠିକ କଥା କହିଲ। ସମସ୍ତଙ୍କୁ ମୋର ଜୟ ଜୁହାର। ସବେ ଭଲ ଥିବେ ମୋର ଆଶା ଆକାଂକ୍ଷା।
ଯେ ଏବେ ତ ସବୁ ନୂଆ ଗୀତ ହଉଛି, ପୁରୁଣା ଗୀତ ଯେନ୍ଟାକି ପୁରୁଣା ସେ ଗୀତ ଗୋଟେ ଟିକେ ଶୁଣୁ ଆମେ।
ହଁ, ପୁରୁଣା ଗୀତ ନେ। ଠିକ ଅଛି,
ସମସ୍ତେ ଭଲ ଥିବେ ବୋଲି ମୋର ଆଶା ଆକାଂକ୍ଷା।
ପୁରୁଣା ଗୀତର ଜୀବନ ଥିଲା, ଏବେ ଗୀତର ଜୀବନ ନାହିଁ।
ଆଉ ଭଗବାନ ଜଗତର ନାଥ ଜଗନ୍ନାଥ ଇଚ୍ଛାମୟ ହରି ପ୍ରଭୁ କାଳିଆ ଠାକୁର ସମସ୍ତଙ୍କୁ କୁଶଳ ରଖିଥିବେ। ତ ଆଜି ସଭାଟା ହେଇ ସାରିଲା ଅଲରେଡ଼ି, କିନ୍ତୁ ସଭା ପୂର୍ବରୁ ଯେନ୍ ଜିନିଷଟା ହେବା କଥା, ମାନେ ଅତିଥିକି ଯେନ୍ ସତ୍କାର କରାଯାଏସି, ଅତିଥିକି ଆମର ଘରକେ ଯେନ୍ ଆଇଲା ବେଲେ ଯେନ୍ ସତ୍କାରଟା କରାଯାଏସି,
ଦାଦା ସେ ଗୀତ।
ନିହାତି।
ସେ ସମୟରେ ଗୀତଟା ମୁଇଁ ଗାଇମି ଆଜି।
ହୁଁ।
ସ୍ୱାଗତମ୍ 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 ହୋ ମନିଆ, ତବ ଆଗମନେ ସଞ୍ଚାରିତಂ ପ୍ରାଣମ୍, ତବ ଆଗମନେ ପୁଲକିତಂ ବାନମ୍, ତବ ଆଗମନେ ସଞ୍ଚାରିତಂ ପ୍ରାଣମ୍, ତବ ଆଗମନେ ପୁଲକିତಂ ବାନମ୍, ଧନ୍ୟಂ ବିଦମ୍ ଅନୁଷ୍ଠାନମ୍, ହା ଧନ୍ୟବିଦମ୍ ଅନୁଷ୍ଠାନମ୍। କଲ୍ୟାଣ ବିଭାଗಂ କଲ୍ୟାଣ ବଞ୍ଚିତମ୍, କଲ୍ୟାଣ ବିଭାଗಂ କଲ୍ୟାଣ ବଞ୍ଚିତମ୍, ଦୟାବତୁ ଭବତମ୍, ହା ଦୟାବତୁ ଭବତମ୍, ହୋ ଦୟାବତୁ ଭବତମ୍।
ବହୁତ ଧନ୍ୟବାଦ ଦାଦା। ଯାହାକି ଆଉ ମୋର ଗୋଟେ ବହୁତ ଇଚ୍ଛା ଅଛି ଯେ ଆପଣଙ୍କର ପହରି ଦିନେ ଦେଖବାର ଅଛି, ପାଖେ ପୁଖା କେନ୍ ଗାନେ ଅଛି ବୋଲେ ଟିକେ କହନ୍, ନିହାତି ଯିମା।
ଦାଦା ଏବେ ତ ନିହାତି ମୋର 30 ତାରିଖ ଅଛି ବରଗଡ଼ ପଦମପୁର ଅଛି।
ବହୁତ ଦୂର ହେଇଯାଉଛି।
ତାପରେ 1-2 ହେଲା ମାନେ ଭେଲା ପାଖେ 16 ପହରି।
ଆଚ୍ଛା,
ଏଇଛନ୍ ପାଖେ ଆର୍ ନେଇ ନରେ ହଏ।
ପାଖେ ଆଖେ ନେଇ ନା କି ଦାଦା? ଆଉ ଦାଦା ତ ଆକ୍ଚୁଆଲି ନାଟ ବହୁତ ଦେଖିଛେ, କିନ୍ତୁ ପହରି ଦେଖବାର ବହୁତ ଇଚ୍ଛା ଅଛି। ଦିନେ ଯେନ୍ ଫାଲ ବି ଯାଇକରି ଦେଖିବି, ମୋର ଆଶା ବିଶ୍ୱାସ।
ନିହାତି ଭଗବାନଙ୍କର ଆଶୀର୍ବାଦ ହେଲେ ନିହାତି ସବୁ ଜିନିଷଟା ହେଇପାରବା, ଏଟା ନୂଆ କଥା ନାଇଁ ସେ।
ଠିକ,
ଭଗବାନଙ୍କର ଆଶୀର୍ବାଦ ଆମର ପାଖେ ଖାଲି ରହିବାର ଅଛି, ସେତିକି।
ନିହାତି ଆଇ। ଠିକ ଅଛି ଦାଦା, ରହୁଛୁ, ନମସ୍କାର। ଜୟ କଲା, ଜୟ କଳାକାର।
ଜୟ କଲା।
ମହାସଂଘ ଆମର ସବୁ ମତଲବ ସବୁ ଅନୁଷ୍ଠାନକେ ସବୁ ଗ୍ରୁପକେ ନେଇକରି ଗୋଟେ ଆଜି ଆମର ମହାସଂଘ ନାଟ୍ୟ ଚାରିଗଡ଼ ମହାସଂଘ ଗୋଟେ ମିଟିଂ ହେଇଥିଲା, ଆର୍ ସେ ମିଟିଂ ଆସିଛୁ ଆମେ।
ଆଉ ସୁରୁଖୁରୁରେ ଯାହାକି ହେଇଗଲା ନାଇଁ କି ଆଜ୍ଞା?
ହଁ, ପୁରା ସୁରୁଖୁରୁ।
ଆଜ୍ଞା, ବହୁତ ବଢ଼ିଆ ହେଲା ସାର୍।
ଆଜ୍ଞା
ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏଇଟା ତ ଆମର ଗାଁ ବଡ଼ବସୁଲ,
ଆଜ୍ଞା
ଆମର ଗେଟ୍ ଟୁଗେଦର ଆମେ ଯେନ୍ ମିଶିଥିଲୁ ଆଜି ନାଟ୍ୟ ମହାକଳା ସଂଘ ଚାରିଗଡ଼ର, ଯେମିତି ସାର୍ କହିଲେ, ତ ବହୁତ ଖୁସି ଲାଗିଲା ଯେ ଇ ଭଳିଆ ଗୋଟେ ହଉଥିବା କଥା ଯେ ଆମେ ଏଇଟା କାର ପାଖେ ପହଞ୍ଚିବାକୁ ଚାହୁଁଛୁ।
ଆଜ୍ଞା
ଏଇଟା ହଉଛି ଖାସ୍ ଆମ ପବ୍ଲିକ ପାଖେ, ମାନେ ଆମର ଅଡ଼ିଏନ୍ସ ପାଖେ ପହଞ୍ଚିବାକୁ ଚାହୁଁଛୁ।
ଆଜ୍ଞା ଆଜ୍ଞା
ଇତାରୁ ଆଉ ବେଟର ଆଉ କିଛି ନାହିଁ। ଆମକୁ ପବ୍ଲିକ ଭଲ ବେଲେ ଆମେ ସବୁବେଳେ ଭଲ।
ଆଉ ଅଳ୍ପ ଦିନ ଭିତରେ ଆମର ଖଳନାୟକ ମାନେ ଫେର ଗୋଟେ ଥର ମିଟିଂ କରାହେବା,
ନିହାତି ନିହାତି
ଆଜ୍ଞା
ଫେର ବସମୁ।
ନିହାତି ନିହାତି।
ଆଜ୍ଞା,
ଏଇଟା କେନ୍ ମାସ ଚାଲିছে?
ଏଇଟା ଏପ୍ରିଲ ସାର୍, ସରିଗଲେ ମେ ଆସିବା।
ଏପ୍ରିଲ। ହଁ, ମେ ଲାଷ୍ଟ ଆଡ଼କେ ଆମର ଫେର ଆର୍ ଗୋଟେ ମିଟିଂ ହେବା, ବୈଠକ ଗୋଟେ ଭଲ ଭାବରେ ଗୋଟେ ହେବା। ଆଉ ସେ ମିଟିଂକେ ଅପେକ୍ଷା କରନ୍ତୁ, ୟୁଟ୍ୟୁବର ମାନେ ବି ଆସିବେ।
ନିହାତି ଦାଦା,
ଆପଣ ମାନେ ସ୍ୱାଗତ ସବୁବେଳେ।
ନିହାତି ସାର୍, ନିହାତି।
ଆଜ୍ଞା
ଠିକ ଅଛି ଆଜ୍ଞା, ରହୁଛୁ, ନମସ୍କାର।
ସାର୍ ନମସ୍କାର।
ଆଉ ଦେଖୁଥିବେ ଆମର ଚନ୍ଦ୍ର ଦା ଅଛନ୍, ଆମର ଭିଲେନ ସାର୍ ଅଛନ୍, ଇଫାଲ ଜ୍ୟାକ୍ ସ୍ପେରୋ, ସମସ୍ତ ଆମର ଡାଡା ବି ଅଛନ୍ ନା? ଡାଡା ଭଲ ଅଛି ଦାଦା? ଦାଦା ଆରୁ ନିହାତି ଯିବା
ଡାଇଲଗ ଦଉ।
ଡାଇଲଗ ଗୋଟେ
ଯେ ଫାଷ୍ଟ ଦାଦା, ତମେ ଯାହାକି ଅଛ ଦାଦା, ଆଉ ଆଜି ତ ଯାହାକି ନାଟ୍ୟ ମହାସଂଘର ଗୋଟେ ବହୁତ ବଡ଼ ମିଟିଂଟା ହେଇଥିଲା, ସବୁ ଟପିକ୍କେ ନେଇକରି ଯାହାକି ଗୋଟେ ହେଇଥିଲା। ଆଉ ଦାଦା, ଆପଣଙ୍କର ଯାହାକି ଗୀତ ପଦେ ଦର୍ଶକ ବନ୍ଧୁମାନକେ ଗୋଟେ ପଦ ବି ଶୁଣାଲେ ବହୁତ ଭଲ ଲାଗତା, ଯାହାକି ଗୀତରେ ଆପଣକେ ପୁରା ଦର୍ଶକ ବନ୍ଧୁମାନେ ପୁରା ମୋହି ଯାଏସନ୍ ଦାଦା। ଆଉ କିଛି ଗୋଟେ ଗୀତ ପଦେ ଦର୍ଶକ ବନ୍ଧୁମାନକେ ଶୁଣାଲେ ବହୁତ ସୁନ୍ଦର ଲାଗତା,
ଶୁଣା ପରିଚୟ ଶୁଣେଇ ଦିଅ, ନାଇଁ ହେଲେ ମିଲନ ମଧୁରାତି ମିଲନ ଭଲ ଭଲ।
ଯାହା ବି ହଉ।
ମିଲନ ମଧୁରାତି ମିଲନ, ପଞ୍ଚମନ ଚାହେଁ ମିଲନ, ତୁମ ପରସେ ମୋ ମନ ହସେ, ତୁମ ପରସେ ମୋ ମନ ହସେ, ମୋ ଅଙ୍ଗ ସାରା ଜାଗି ଉଠେ କମ୍ପନ, ମିଲନ ମଧୁରାତି ମିଲନ, ପଞ୍ଚମନ ଚାହେଁ ମିଲନ।
ନିହାତି ଦାଦା। ଆଉ ଆମର ଜ୍ୟାକ୍ ସ୍ପେରୋ ଦାଦା ବି ଅଛନ୍। ସେଦିନ ତ ରୁଲ୍ ନା ଭେଟିଥିଲି, କାଲି ଏକା କି ପରଦିନ ନା ଦାଦା? ପରଦିନ।
ପରଦିନ।
ନିହାତି। ଆଉ ଆଜି ଯାହାକି ନାଟ୍ୟ ସଂଘରେ ଆସିକରି କେତେ ଖୁସି ଲାଗୁଛି ଯାହାକି?
ବହୁତ ଖୁସି ତା। ମୁଇଁ ଫାର୍ଷ୍ଟ ଟାଇମ୍ ଏତେ ଆମର ଯେନ୍ ଆମର ଗୁରୁଜନ, ଫେର୍ ଆମର ସିନିୟର, ଫେର୍ ଦାଦା ମାନକେ ଭେଟଲି, ବହୁତ ଖୁସି ଲାଗଲା ଦା। ବୋଲେ ତ ମୋକେ ଟିକେ ନର୍ଭସ ଲାଗି ଯାଉଛେ ଏଇ ଜାଗାକେ ଆସବାର ଲାଗି ଫାର୍ଷ୍ଟ।
ମାତ୍ର ଏବେ ଏନର୍ଜି ଲାଗିଯିବା।
ଏବେ ଟିକେ ଏନର୍ଜି, ଦାଦାର ହାତ ଅଛି ବୋଲେ ତ ଏନର୍ଜି ଆସବା। ଆଉ
ନିହାତି ନିହାତି ଦାଦା। ଆଉ ବହୁତ ବଡ଼ ଜନ ଗୁରୁଜନ ମାନେ ବି ଆସିଥିଲେ ଆଜି ଯାହାକି, ଆଉ ତାଙ୍କର ଉପଦେଶ ମାନେ ନିହାତି ଭଲ ହିସାବେ ଗୋଟେ ଉପଦେଶ ମାନେ ଦେଇଥିଲେ।
ହଏ, ବହୁତ ବଡ଼। ଭଲ ଲାଗଲା ଆଜ୍ଞା।
ଆଉ ନାଟ୍ୟ ସଂଘଟା କେନ୍ତା କରି ଆଗକେ ଯିବା, କାଣା ହେବା ପୁରା, ଆରୁ ବାର୍ଷିକ ଉତ୍ସବ ବାବଦରେ ବି ଗୋଟେ ଟପିକ୍ ଥିଲା ନା କି ଦାଦା? ନିହାତି। ଆଉ ଦାଦା, ତମର ଯେନ୍ ଜ୍ୟାକ୍ ସ୍ପେରୋର ଡାଇଲଗ ଗୋଟେ ଆଜି ଦର୍ଶକ ବନ୍ଧୁ ମାନକେ ଦିଅ କିଛି ଗୋଟେ।
ଡାଇଲଗ ଗୋଟେ କହିଦିଅନ୍ ଯେ ବହୁତ ଖୁସି ଲାଗବା ଆମକେ ବି ଟିକେ, ଆମେ ବି ଟିକେ ଶୁଣମୁ।
ଯେନ୍ଟା ଭାଇରାଲ ସେଟା ଏକା କହୁଛନ୍।
ନିହାତି ଦାଦା।
ତୁଇ ନାଇଁ ଜାନି ମୁଇଁ କେ ଜ୍ୟାକ୍ ସ୍ପାରୋ। ଜ୍ୟାକ୍ ସ୍ପାରୋ, ମୁଇଁ ପୁରା ମେଣ୍ଟାଲ। ଘିଚି କର ତୋର ମୁଡ और ବାଲ, ଉଲ୍ଟା ପୁଲ୍ଟା ଘେସରେ ଦେବି, ବାହାରି ଯିବା ପିଠିର ଛାଲ। समझ में आया क्या? ବସ୍ ଏତିକି ଥିଲା ଦା।
ନିହାତି ଦାଦା। ଆଉ ଦାଦାକେ ତ କାଲି ପରଦିନ ଯାହାକି ଭେଟିଥିଲୁ ପୁରା ଦାଦା ସଙ୍ଗେ ପୁରା ବହୁତ ସୁନ୍ଦର ଭାବରେ। ଆଉ ଆଜି ବି ଯାହାକି ଦାଦାକେ ସଙ୍ଗେ ଭେଟିଲୁ। ଆଜି ତ ବହୁତ ବଡ଼ ବଡ଼ କଳାକାର ଆସିଛନ୍, ଆମର ଗୁରୁଜନ ମାନେ ପୁରା ସମସ୍ତେ।
ବହୁତ ବଡ଼ ବଡ଼ କଳାକାର ଆମର ଯେନ୍କି ସିନିୟର ମାନେ ଆସିଥିଲେ, ଆମକେ ଦେଖିକିନା ଆମର ଛାତି ଯେନ୍ତା ଯେ ଆମର ଛାତିଟା କେଡ଼ିକି ଚଉଡ଼ା ହେଇଗଲା ପ୍ରଭୁ।
ନିହାତି।
34, 35 ଥିବା।
ହାଏ।
35। ବହୁତ ଖୁସି ଲାଗଲା କାଁ କାଜେ କି
ଆରେ ଆମର ଦାଦା ବି ଦେଖୁଛ, ପେନ୍ ବୋତଲ ବୋତଲ ଧରି ପୁରା କାହିଁ ଯାଉଛ ଦାଦା? ଏଇଟା ପୁରା ତିଆରି, ଫୁଲ ତିଆରି ଅଛି ଆଜି।
କାଠ କୁଟା କଣ ଚିରିବି ଗୋଟେ।
ଏମିତି କାଠ କୁଟା କଣ ଚିରବ। ଠିକ ଅଛି ଦାଦା। ଆଉ ସମସ୍ତେ ତ ଯାହାକି ଖାଇ ଖାଇ ସାରିଲୁ ଆରୁ ପୁରା ବିଦାୟ ନଉଛୁ ନା ଯାହାକି। ଆରୁ ଆଜି ମିଟିଂଟା ତ ପୁରା ସ୍ଥଗିତ ରଖଲା। ସାର୍, ଆଜି ଭଲ ଅଛନ୍ତି ତ ସାର୍?
ହଁ ସାର୍।
ପୁରା ତାଜା।
ହଁ, ପୁରାପୁରି ଭଲ।
ଆଉ କାଣା କହିବେ ଦର୍ଶକ ବନ୍ଧୁମାନଙ୍କୁ ପଦେ?
ହେଁ।
ଦର୍ଶକ ବନ୍ଧୁମାନଙ୍କୁ କାଣା ପଦେ କହିବେ?
କାଣା ନେକ୍ସଟ 16 ତାରିଖ ଯେନ୍ଟା ଫାଇନାଲ୍ କରାହେଇଛେ, ସେଦିନ ସବୁ ହେବା।
ଏଇଟା
ବାର୍ଷିକ ଉତ୍ସବର ନାଇଁ କି ଆଜ୍ଞା?
ହଏ।
ଠିକ୍ ଅଛି ସାର୍।
ଆଜ୍ଞା।
ନିହାତି। ଆଉ ସମସ୍ତେ ତ ଯାହାକି ବିଦାୟ ନଉଛୁ ନା, ଦେଖୁଥିବେ ପୁରା ଖାଲି ହେଇଗଲେ ନା ବି।
ଆଜ୍ଞା।
ଆଉ ସମସ୍ତେ ପୁରା ବାଇକ୍ ବୁକା ନେଇ ବାହାରି ଦଉଛନ୍ ନା। ଆଉ ଦର୍ଶକ ବନ୍ଧୁ ଆସନ୍, ଯାହାକି କେତେ ତାରିଖ ହଉଛି ବାର୍ଷିକ ଉତ୍ସବର ଯେ ସେ ବିଷୟରେ ପଦେ।
ମେ 16, ମେ 16, ମେ 16
ମେ 16, ଜୁନ୍।
ଜୁନ 16,
ତାରିଖ, ଜୁନ 16 ତାରିଖ ଆସନ୍ ପ୍ରଭୁ ଟିକେ ଆମର।
ଜୁନ 16 ବାର୍ଷିକ ଉତ୍ସବ ଅଛି।
ହଁ, ବାର୍ଷିକ ଉତ୍ସବ ଅଛି।
ଧୁମ ଧଡ଼ାକା ହିସାବରେ କର୍ମା,
ଧୁମଧଡ଼ାକା।
ନିହାତି।
ସମସ୍ତଙ୍କର ମତ ହିଁ ଚାଲିଛି
ଠିକ୍ ଅଛି ଦାଦା, ନିହାତି ଦାଦା, ରହୁଛୁ, ନମସ୍କାର, ଜୟ କଲା, ଜୟ କଳାକାର। ଆର୍ ଆମର ଦାସୀ ଗ୍ରୁପ ଦେଖୁଛ, ଏଇଟା ଗିଜ ଗିଜୁଛନ୍। ତାକର ଗାଁ ନେ ହେଲା ଯେ ଏଥିରେ ଖୁବ୍ ଗିଜ ଗିଜୁଛନ୍। ତମର ଗାଁରେ ହେଲା ଯେ ଖୁବ୍ ଗିଜ ଗିଜୁଛ କେଁ? ହେଁ।
ନାଇଁ, ସବୁ ଲୋକ ଦାଦା ବେଶୀ ଖୁସି ଲାଗୁଛି ସେଥିରେ
ପାୱାର ଟିକେ
ବେଶୀ ଖୁସି
କାଜେ।
ବେଲେ ପାୱାର ଟିକେ ବଢି ଯାଇଛି।
ଲାଗୁଛି। କେବେ ଆମେ ଭାବି ବି ନି କି ଏତ୍କି କଳାକାର ଆମର ଗାଁରେ ପାଠ ଦେବେ ବୋଲି।
ଯେ ଆମେ ଯେତିକି ଖୁସି ଅଛୁ, ତାରୁ ଆର ଅଧିକ ଖୁସି
ହଁ,
ଆମେ ଅଛୁ।
ତାଙ୍କର ଗାଁରେ ପ୍ରୋଗ୍ରାମ ଚାଲିଛି।
କାହିଁକି ଆମେ କେବେ ଭାବି ବି ନି କି ଆମର ଗାଁ ବଡ଼ ବସଲ ଗାଁ ଗ୍ରାମରେ ସବୁ ଯେତେ କଳାକାର ଅଛନ୍ତି, ଏତେ ବଡ଼ ବଡ଼ କଳାକାର ନାଁ ଥିଲା କଳାକାର, ଆମେ କେବେ ଭାବିନି କି ଆମର ଗାଁରେ ସବକେ ଏକା ସାଙ୍ଗେ ଦେଖିବୁ ବୋଲି।
ସବୁ ଆସବେ ବୋଲି।
ତ ଆଜି ଆମର ଗାଁ ପାଖେ ଆମର ଗାଁ କଲ୍ୟାଣ ମଣ୍ଡପ ପାଇଲେ ତାଙ୍କୁ ବେଶୀ ଖୁସି ଲାଗୁଛି।
ଠିକ୍ ଅଛି, ନିହାତି ଏନ୍ତା ଖୁସି ବି ଦଉଥ ଆରୁ ଏଚ୍ ବହୁତ ଖୁସି ବି ହଉଥ।
ତମେ କେନ୍ତା କରବ? ବାଇକ୍ ଆନିଛ ନା ତ?
ଠିକ୍ ଅଛି।
ତାର ଏକ୍ସଟ୍ରା ଖୁସି ଲାଗୁଛି।
ହେନ୍ତି ଯେ ରାତି ନା ଭୋଜି ଭୁଜା ହେବାର କଥା, ଏତ୍କି ଲୋକେ ରଖିକରି।
ସେଟା ତ ବୋଲୁଛୁ ଆମେ ତମକେ।
ନାଇଁ ଦା, ନାଇଁ ଦା, ତାକର ଗାଁକେ ଆସିଛୁ, ଭୋଜି ସୁଖା ରୁଖା ନାଇଁ ଗୋଟେ ପଠେଇଦେଲେ ହେବା କେ କହ ତ।
ବୁଲୁ ଭାଇ ବି ନିହାତି ଭାବରେ ଏଇଟା ଗୋଟେ କହିବା କଥା, ଆମକେ ପଦେ ବି କହିବା କଥା ଯେ ଆଜି ରହ ଠିକ ଅଛି।
ହେଟା ତ ହେଁ ଓଲୋ ଛୁନା ଯେ ଖାଲି ଏକ୍ସଟ୍ରା ସେଇ ଦଉଛନ୍।
ଦେଖ ଏଇଟା
ଆମର କଥା କିଏ ଶୁଣବା ଲାଇଫ ଆଖା ନାଇଁ ନା। ଏ ଭାଇ,
ତମେ ତ ଅଟକାବାର,
ନାଇଁ, ଆମେ ଶୁଣୁଛୁ, କେତେ ଜଣ ଯେ ଆମେ ଶୁଣୁଛୁ।
ତମେ ତ ଅଟକାବାର ନା ଆମକେ।
ହଁ।
ଏଇଟା ସେ
ଏ ଆମର ବୁଲୁ ବଢିଆ ଗୀତ ଗାଏସନ୍।
ଆମର ଗୁରୁ ଯେନ୍ଟା କି ଚନ୍ଦ୍ରଟା ଠାକୁର ତ ଗୀତ ଲାଗି ଆରୁ କଣ୍ଠ ଲାଗି ଭଗବାନ ଅଟାଠୁ କାଟିଦେବି ବୋଲଛେ ଆର୍ ମତେ ଲଗେଇବି ବୋଲଛେ ଯେନ୍ କଣ୍ଠଟା ଯେ
ଯିବା ବେଲକେ।
ହଁ ଟା ଠିକ୍ ଅଛି ଦାଦା, ବିଦାୟ ନଉଛୁ ଦାଦା, ନମସ୍କାର।
ହେ ପ୍ରଭୁ ସେ ଭାଗ୍ୟ ନି ମିଲବାର। ଠିକ ଅଛି ଦାଦା।